ବାୟା ଆଖିରେ ଗୋବର ପଡ଼ିଯାଇଛି।
ଏବେ ଘଷିବ।
ଏ ଘଷି ଫୋପଡ଼ା ଫୋପଡ଼ି ହେଇକି ବାୟା ଆଖିରେ ଆମର ପଡ଼ିଛି। ବାୟା ଯେହେତୁ କାନ୍ଦୁଛନ୍ତି ଆମର, ତେଣୁକରି।
ତମକୁ କେତେ ବର୍ଷ?
ମତେ 2.4।
ଓ, ସେଇଥିଲାଗି ଝୁଲୁଛ।
ଝୁଲାଣାରେ ଝୁଲ ନିଷେଧ ଅଛି, ଆପଣମାନେ ଆସିଲେ କେବେ ଝୁଲିବେନି।
କିନ୍ତୁ ତମେ ଝୁଲୁଛ ନା? ତତେ କେତେ ବର୍ଷ? ସେଇଥିଲାଗି 2 ବର୍ଷ। ଆଲୋ, ଇଏ କଣ? ଇଏ କଣ?
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ତ ଜ୍ଞାନିତା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଗୋଟେ କଥା କହି ରଖୁଛି, ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ନିଜ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମର ମାଛ ଖାଇବା ପାଇଁକି, ମାନେ ମାଛକୁ ଦାନା ଦେବା ପାଇଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ମାଛକୁ ଫାଷ୍ଟ ଦାନା ଦେବା, ତାପରେ ଆମ କାମରେ ବାହାରିଯିବା। ବର୍ତ୍ତମାନ ମାଛମାନଙ୍କୁ ଦାନା ସବୁ ଦିଆହେଉଛି କି?
କାଇଁ ମାଛ କାଇଁ?
ଇଏ ମାଛ।
ହେଇଗଲା, ଆହୁରି ପକା।
ତ ସାଙ୍ଗମାନେ, ଆମେ ରାସ୍ତାରେ ଯାଉଥିଲୁ ଆଉ ଆଜି ଯେହେତୁ ଡିସେମ୍ବର 26 ବିଜେଡ଼ିର ସ୍ଥାପନା ଦିବସ, ତେଣୁକରି ସ୍ଥାନୀୟ ଏମ୍ଏଲ୍ଏ ଆମର ଆଉ ବିଜେଡ଼ି କର୍ମୀମାନେ ଲାଗିଛନ୍ତି ରାଲିରେ। ବାଜା ବାଣ ରୋଷଣୀ କରି ଯାଉଛନ୍ତି, ଯେମିତି ଲାଗୁଛି ବାହାଘର ହେଉଛି କାହାର ବି। ଆଉ ଏଇଠି ତ ହେଉଛନ୍ତି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସବୁ। ସେମାନେ ସବୁ ପତାକା ଧରିକି ରାଲିରେ ଚାଲିଛନ୍ତି, ଲାଗୁଛି ଯେମିତି ଅଗଷ୍ଟ 15 ହେଉଛି ଆମର। ତ ସାଙ୍ଗମାନେ, ସେଦିନ ଯେହେତୁ ମୁନୁ ଗୁପଚୁପ ଖାଇପାରୁନଥିଲେ, ତ ତାଙ୍କୁ ଆଜି ଅଣା ହେଇଛି ଗୁପଚୁପ ଖାଇବା ପାଇଁ। ଆଉ ନଣ୍ଡା ଭାଇ ଆଜି ମାନେ ସବୁ ଠିକ୍ଠାକ୍ କରିଥିଲେ, ଟିକେ ଲୁଣ କରିଦେଇଥିଲେ ଆଉ ରାଗ ଠିକ୍ଠାକ୍ ଅଛି ଆଜି। ତ ଆଜି ମିଳିବ 4.25 out of 5। ଆଜି କଲେଜ ପାଖରେ ନାହାନ୍ତି, ଏଠି ଅଛନ୍ତି ଆମର ତାରିଣୀ ମନ୍ଦିର ପାଖରେ। ସେ ଆସୁ ଆସୁ ତ ପିଲାମାନେ ତାଙ୍କୁ ଘେରି ଯାଉଛନ୍ତି, ତେଣୁକରି ସେ ଏଠି ଅଛନ୍ତି। ଆଉ କିଛି ସମୟ ପରେ ଯିବେ କଲେଜ କତିକି ଆଉ।
2 hours later.
Okay, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି ହେଇଯାଇଛି। ଭାତ, ଡାଲମା, ପାଣି କଖାରୁ ରାଇତା ଆଉ ବିଭିନ୍ନ ଭେରାଇଟିର ଆଳୁ ଭର୍ତ୍ତା ଆଉ ଦହି ବାଇଗଣ।
1 hour later.
ଏ ଘଷି ଫୋପଡ଼ା ଫୋପଡ଼ି ହେଇକି ବାୟା ଆଖିରେ ଆମର ପଡ଼ିଛି। ବାୟା ଯେହେତୁ କାନ୍ଦୁଛନ୍ତି ଆମର, ତେଣୁକରି ମିଠା ବିତରଣ କରାହବ। ନିଅ, ମିଠା ବିତରଣ କରାହବ କାଲି, ମାନେ କାଲିର ଯେଉଁ ମିଠା ଆସିଲା ବଣ୍ଟନ କରାହବ ଏବେ। After one day of Christmas, Bikalananda କରଙ୍କ ରସଗୋଲା।
ରସଗୋଲା ନୁହଁ, ଆମର ପେଡ଼ା।
ପେଡ଼ା। ପ୍ରଥମେ ମୁଁ ଗୋଟେ ଖାଇଦିଏ।
ନେ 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 ମିଟୁ ନେ।
ଘିଅ ଘିଅ ଲାଗୁଛି।
ମୁଁ ଖାଇବିନି, ମୁଁ ଖାଇବିନି। ତମକୁ ଦେଖାନ୍ତିଲା ସେ।
ଏଠି ଆମର କାନ୍ଦୁରା ଖାଉଛନ୍ତି, କାନ୍ଦୁରା ନା। ତ ଖାଇସାରିଲା ପରେ ଚାଲନ୍ତୁ ଯିବା ଟିକେ ମାର୍କେଟ ବୁଲି ଆସିବା। ଧାନ ବିଲରୁ କ'ଣ ସବୁ ଧାନ ଉଠିଗଲାଣି। ସୂର୍ଯ୍ୟ ଅସ୍ତ ହେଇ ଆସୁଛନ୍ତି ଦେଖନ୍ତୁ। ଆଉ ଏଠି ଦେଖିପାରୁଥିବେ, ଧାନ ବିଲରୁ ସବୁ ପ୍ରାୟ ଧାନ ଉଠିଗଲାଣି। ଆପଣଙ୍କର ଧାନ ଉଠିଲାଣି ନା ନାହିଁ, କମେଣ୍ଟ କରି କୁହନ୍ତୁ। ତ ସାଙ୍ଗମାନେ, ଆ ଭିତରେ ସନ୍ଧ୍ୟା ପାଖାପାଖି ହେଇଯାଇଛି। ତ ପୁଣି ଆମେ ଚାଲିଲୁ ବଡ଼ ଗାଡ଼ି ନେଇକି ଯିବା ଟିକେ ମାର୍କେଟରୁ କ'ଣ କିଣାକିଣି କରିବା। ଆଉ ମେସିନ୍ଟା ଖରାପ ହେଇଯାଇଛି, ମେସିନ୍ଟା ବି ସଜାଡ଼ିବା। ତ ଚାଲନ୍ତୁ ଯିବା ଏବେ। ସେ କ'ଣ ସାଢ଼େ ଗୋଟେ ମୁହଁ ବୁଲେଇକି ବସିଛନ୍ତି। ତ ବର୍ତ୍ତମାନ ଆମର ଗାଡ଼ି ପାର୍କିଂ ହେଇଛି। ତ ଚାଲନ୍ତୁ ଯିବା, କ'ଣ ଟିକେ କିଣାକିଣି କରିବା। ଆଉ ମୋ ଘଣ୍ଟା ଯେହେତୁ ବ୍ୟାଟେରୀ ସରିଯାଇଛି, ତ ବ୍ୟାଟେରୀ ବି ପକେଇବା, ତାପରେ ଘରକୁ ଯିବା। ଆଉ କ'ଣ ମେସିନ୍ କ'ଣ ହେଇଛି? ତ ମେସିନ୍ ବି କ'ଣ ଟିକେ ଖରାପ ହେଇଛି, ମେସିନ୍ଟା ବି ସଜଡ଼ା ହେବ। ନାଇଁ ନାଇଁ ମ, ଏଟା ବାଲିଯାତ୍ରା ନୁହଁ ସାଙ୍ଗମାନେ, ଏଟା ହେଉଛି ଗୋଟେ ଦୋକାନ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର କଲେକ୍ସନ୍ ତାଙ୍କର ଅଛି। ଏଠି ଆମେ ଫୋକସ୍ କରିବାନି, କାରଣ ଆମ କତିରେ ପୁରା ପାଚିଆରେ ପାଚିଆ କାନଫୁଲ ଅଛି। ତ ମୁନୁ ତାଙ୍କର କ'ଣ ଚୁଡ଼ି ଦେଖୁଛନ୍ତି। ଭାଇଆ, କ'ଣ ହେଉଛି? କିଛି ନୁହଁ। ଆ ଆ ମୁହଁ ଫୁଲା ହେଉଛି ଆଉ ହସ ମୁଚୁକୁନ୍ଦି ହସ। ତ ଆମର ଏଠି ଘଣ୍ଟା ଦୋକାନରେ ଘଣ୍ଟା ବି ସଜଡ଼ା ହେବ। ସଜଡ଼ା କ'ଣ, ବ୍ୟାଟେରୀ ସରିଯାଇଛି, ଗୋଟେ ଭଲ ବ୍ୟାଟେରୀ ପକାଇଦେବା, ଲଙ୍ଗ୍ ଲାଷ୍ଟିଂ ବାଲା। ଆଉ ଏଇ ଘଣ୍ଟାଟା ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଏଇ ଘଣ୍ଟାରୁ କ'ଣ ଗୋଟେ ଉପରୁ ଗୋଟେ କାଚର ଗୋଟେ ଯେଉଁଟା ଥାଏ ଗୋଟେ ବାଡ଼ି ଭଳିଆ, ସେଇଟା ଗଳି ପଡ଼ିଛି। ତାକୁ ଅଠା ଦେଇ ପେଷ୍ଟିଂ କରିଦେବା ଫାଷ୍ଟ। ଗୋଟେ ଘଣ୍ଟାରେ ବ୍ୟାଟେରୀ ପଡ଼ିଯାଇଛି ବର୍ତ୍ତମାନ। ତ ବର୍ତ୍ତମାନ ଆଉ ଗୋଟେ ଘଣ୍ଟାରେ ବ୍ୟାଟେରୀ ପଡ଼ିଛି। ଏକା ସାଙ୍ଗରେ କ'ଣ 2ଟା ଘଣ୍ଟାରୁ ବ୍ୟାଟେରୀ ସରିଗଲା। ତ ୟା ଭିତରେ ଆମର ମେସିନ୍ ବି ସଜଡ଼ା ସଜଡ଼ି ଚାଲିଛି। ସବୁ ଆଜି ରିପେୟାରିଂ କାମ। ଏଠି କ'ଣ ମଉସା କହିଲେ ପଡ଼ିବ ବୋଲିକି 300 ଟଙ୍କା ଖର୍ଚ୍ଚ ହେବ ଏଥିରେ, 300 ନା 400 କେତେ ଟଙ୍କା ଖର୍ଚ୍ଚ ହେବ। ସବୁ ଜିନିଷ ଖରାପ ହେଇଯାଉଛି ଆଉ ସାଙ୍ଗେ ସାଙ୍ଗେ ମେସିନ୍ଟା ସଜାଡ଼ି ଦେଲା ପରେ ଆଉ କ'ଣ କାମ ଅଛି?
ଚୁଡ଼ି, ଚୁଡ଼ି।
ଚୁଡ଼ି କ'ଣ ତାଙ୍କର ନେବେ ସେ। ସେ ଦୋକାନ ଯାଇଥିଲୁ, ସେ ଦୋକାନ ତ ମିଳିଲାନି। ଚୁଡ଼ି ନେଇକି ଘରକୁ ଯିବା ଆଉ।
ପ୍ୟାଣ୍ଟ ନା?
ହାଁ।
ପ୍ୟାଣ୍ଟ ନା?
ଦେଖିବା। ତ ଘର ପାଇଁ କୋହିନୂର ପ୍ରେସ୍ ପଞ୍ଜିକା କିଣା ହେଲା 2024 ଇଂରାଜୀ ନବବର୍ଷ ପାଇଁ।
ଆମ ପାଇଁ ବି ନେବା ଗୋଟେ।
ତ ଆମର ବି ଆଉ ଗୋଟେ ଆସିଲା। କୋହିନୂର ପ୍ରେସ୍ ପଞ୍ଜିକା ହେଉଛି ମାନେ ସେଇଟା ମୁଁ ଜନ୍ମରୁ ଦେଖି ଆସୁଛି, ସେଇଟା ବହୁତ ପୁରାତନ। ତ ସେଠି ଯେହେତୁ ତାଙ୍କର ଚୁଡ଼ି କ'ଣ ମିଳିଲାନି, ତେଣୁକରି ଆଉ ଗୋଟେ ଦୋକାନ ଆମେ ଆସିଛେ ନେବା ଏଠୁ। ଝିଅ ପିଲାଙ୍କ ସବୁ ଚୁଡ଼ି, ଝୁମକା, ଏଇଥିରେ ସବୁ କାମ ତାଙ୍କର ଷ୍ଟେସନାରୀ ପ୍ରଡ଼କ୍ଟରେ। ଆମର ତ ଖାଲି ଗୋଟେ ପାନିଆ ହେଲେ ଚଳିବ। ତ ବର୍ତ୍ତମାନ ସବୁ କାମ ସରିଯାଇଛି, ଚାଲନ୍ତୁ ଏବେ ଘରକୁ ପଳେଇବା। ତମେ ଗାଡ଼ି ଚଲେଇବ? ତ ବର୍ତ୍ତମାନ ଆମେ ନାଳବନ୍ଧ ରାସ୍ତା ଦେଇ ଯାଉଛେ, ବରପଡ଼ା ଯିବା। ବରପଡ଼ା ପାର୍କ ମୁନୁ ଯେହେତୁ, ବରପଡ଼ା ପାର୍କ ଯେହେତୁ ମୁନୁ ଯାଇନାହାନ୍ତି, ତେଣୁକରି ମୁନୁକୁ ଟିକେ ବୁଲେଇ ଦେବା ଆଜି ବରପଡ଼ା ପାର୍କ, ତାପରେ ଘରକୁ ପଳେଇବା। ଆଉ ନାଳ ରାସ୍ତାଟା ଭାରି ଅନ୍ଧାରିଆ, ଦେଖୁନା କେତେ ଅନ୍ଧାର ହେଇଛି।
ମାନେ ଏ ରାସ୍ତାରେ ନା ନା, ଏ ରାସ୍ତାରେ ଧର କିଏ ଗୋଟେ
ପାଣି ଅଛି ନାଳରେ? ପାଣି ଅଛି?
ହଁ, ଅଳ୍ପ ଅଛି।
ଯାଉଥିବ ଏକୁଟିଆ ହେଲା, ଏକୁଟିଆ କିଏ ଗୋଟେ ଯାଉଥିବ, ଗାଡି ଖରାପ ହେଇଯିବ, ସଜାଡ଼ିବାକୁ କେହି ନାହାନ୍ତି।
ସଜାଡ଼ିବାକୁ ଗ୍ୟାରେଜ ନାହିଁ।
ଗ୍ୟାରେଜ ବି ନାହିଁ।
ଯଦି ଲୋକାଲ ଲୋକ ସେ ବାଟେ ଯାଆନ୍ତେ, ନହେଲେ ଏକରେ କେହି ଯିବାଟା ଅସମ୍ଭବ। ଏବେ ଡେଭଲପ୍ ହେଇଗଲାଣି ସବୁ। ତ ପାର୍କ ପାଖାପାଖି ଆମେ ହେଇଯାଇଛେ। ଏଇଟା ଆମର ବରପଡ଼ା ବ୍ରିଜ୍ ପାଖାପାଖି। ଆମେ ସାଇଡ଼୍ରେ ବାଁ ସାଇଡ଼୍ରେ ଭାଙ୍ଗିଯିବା କେନାଲ ଆଡ଼େ। କେନାଲରେ ଯାଉଛେ, ଏବେ ଲେଫ୍ଟ ସାଇଡ଼୍ ନେଇଯିବା ଏଇଠୁ। ତ ସିଧା ସିଧା ଗଲେ ପାର୍କ ପଡ଼ିବ, ପୁରା ସିଧା। ଦେଖେଇ ଦିଅ ଟିକେ ପାର୍କ ଆଡ଼େ।
ଦେଖୁଛୁ।
ଆଜି କେମିତି କ'ଣ ଲୋକ ଅଛନ୍ତି ଦେଖିବା, କେତେ ଗହଳି ଅଛି।
ତ ଏଠି ତ ସବୁବେଳେ ଲୋକ ଥାନ୍ତି।
ସବୁବେଳେ, ସବୁବେଳେ।
ସବୁବେଳେ, ଆଜି ତଥାପି ଟିକେ କମ୍ ଅଛନ୍ତି ଆଉ।
ଅଲୱେଜ ହଁ।
ସବୁଦିନ ଅପେକ୍ଷା ଆଜି ଟିକେ କମ୍ ଅଛନ୍ତି।
ବିଜୁ ପଟ୍ଟନାୟକ।
Look at our Bahala Park. ଆଜି ଟିକେ ଲୋକ କମ୍ ଅଛନ୍ତି, ଲୋକମାନଙ୍କର ପ୍ରଭାବ କମ୍ ଅଛି।
ଆମେ ପୁରା ଆଗକୁ ନେଇଯିବା, ଗାଡ଼ି ଆଗକୁ ନେଇଯିବା, ଦେଖେଇ ଦିଅ। ଫାଉଣ୍ଟେନ୍ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି।
ଖତରନାକ ଦେଖାଯାଉଛି।
ଏଇଠି ରଖିଦେବା।
ଗାଡି ରଖିକି ଯାଇକି ଦେଖିବା ଆଉ।
କରିଦେଇଛନ୍ତି, ଗାଡ଼ି ପାର୍କିଂ ହେଇଯାଇଛି, ଏବେ ପାର୍କ ଯିବା।
ପାର୍କ ଆଡ଼େ ଯିବା, ବୁଲି ଆସିବା।
ମିଠୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଁ।
ବଢ଼ିଆ ଲାଗୁଛି।
ହଉ ସିକୁନ, ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ବସିପାର, ବସ ବସ ବସ।
ମୋ ନାଟକ ନେଇଦେଲା।
ଦିଟାକ ମିଠୁ ଗୋଟେ ସାଇଡ଼ରେ ବସି ପଡ଼ୁଛନ୍ତି ନାଇଁ? ଚିହ୍ନା ଜଣା ନାହିଁ, କିନ୍ତୁ ତଥାପି ଏ ଦୁନିଆ ତ ସମସ୍ତେ ଚିହ୍ନା।
ତୋ ନା ଯାମୁ ନା ସେ।
5 minutes later.
ଆଲୋ, ଇଏ କଣ? ଇଏ କଣ?
ଚାଲ।
ତମକୁ କେତେ ବର୍ଷ?
ମତେ 2.4।
ଓ, ସେଇଥିଲାଗି ଝୁଲୁଛ।
ଝୁଲାଣାରେ ଝୁଲ।
ଝିଅଟା ଡରିକି ଠିଆ ହେଇଛି।
ନିଷେଧ ଅଛି, ଆପଣମାନେ ଆସିଲେ କେବେ ଝୁଲିବେନି।
କିନ୍ତୁ ତମେ ଝୁଲୁଛ ନା?
ଆରେ, ସେ ଛୋଟ ଝିଅଟା ଡରିକି ଠିଆ ହେଇଛି, କାଳେ ଭାଙ୍ଗିଯିବ।
ମୋ ଛୁଆଟା ଅଛି, ଝୁଲୁଛି।
ତମେ ଛୁଆ?
ୟେସ୍।
କେତେ ବର୍ଷର?
ଉଡ଼ି ଯାଉଛି ଦେଖ, ଉଡ଼ି ଉଡ଼ି ଯାଉଛି।
ଏପଟେ ଗୋଟେ ସେ ଛୋଟ ପିଲା, ଛୋଟ ପିଲା।
ଏପଟରେ ସବୁ ଖେଳ ଚାଲିଛି। ଏଠି ଚଢିବେ, ଏଠି ଚଢିବେ, ଏଇପଟରେ ଖସିବେ ସବୁ।
ଜଲ୍ଦି ଜଲ୍ଦି ଜଲ୍ଦି।
ହେଇ ହେଇ, ଖସି ଖସି ପଳେଇ ଆଇଲେ।
ସେଇଟା ମୁଁ କଭର କରିଥିଲି।
ତୁ ତତେ କେତେ ବର୍ଷ? ସେଇଥିଲାଗି 2 ବର୍ଷ। ଇଏ ତ ଆହୁରି ଛୋଟ ଛୁଆ ହେଇଯାଉଛି ଦିନକୁ ଦିନ ଆଉ। ଓହୋ, କି ଷ୍ଟାଇଲରେ ସେ ଚଢୁଛି!
ନା।
ଏ ମିଟୁ ପିକୁନୁ ଘୁରିରେ ଇଲୋ ଇଲୋ। ଘୁରିଲ?
ହଁ।
କେମିତି ଲାଗିଲା?
ଭଲ ଲାଗିଲା।
ତମକୁ କେମିତି ଲାଗିଲା? ଘୁରିଲ, କେମିତି ଲାଗିଲା? ଭଲ ଲାଗିଲା। କେମିତି, କେତେ ଭଲ?
ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ତ ଚାଲନ୍ତୁ ଯିବା ଏବେ ଘରକୁ। ବଜାର ହେଇକି ଟିକେ ପଳେଇବା। ଆଉ ଆଜି ଲୋକ ଏତେ ଭିଡ଼ ନାହାନ୍ତି। କଲ୍ ଯେହେତୁ ଆସିଯାଇଥିଲା, ତେଣୁକରି ଭିଡ଼ିଓ ବନାଇ ନଥିଲା। ବଜାର ଆମେ ପାସ୍ କରିଗଲେଣି। ତ ଚାଲନ୍ତୁ ଘରକୁ ଯିବା। ଘରେ ଯାଇକି ବସିକି କଥା ହେବା ଆରାମସେ। ଖିଆପିଆ କରିକି।
ଆଜି ଘରେ ମଣ୍ଡା ପିଠା ହେଇଛି, ଖାଇବ।
ଆଜି ଘରେ ମଣ୍ଡା ପିଠା ହେଇଛି।
ପଣ୍ଡୁ ଓଷା ବା।
ଏଟା କିଛି ନା କିଛି ପିଠା ଆମର ହଉଛି ସବୁଦିନ।
ପଣ୍ଡୁ ଓଷା, ପଣ୍ଡୁ ଓଷା, ତେଣୁ କରିକି ମଣ୍ଡା ପିଠା ହେଇଛି।
ହଁ, ପଣ୍ଡୁ ଓଷା ଉପଲକ୍ଷେ ମଣ୍ଡା ପିଠାର ସୃଷ୍ଟି।
ବର୍ତ୍ତମାନ ଚାଲନ୍ତୁ ମଣ୍ଡା ପିଠା ଖାଇଦେବା। ଖାଇଦେଇକି ଯିବା ମାମୁଁ ଘରୁ ଟିକେ ପିଠା ଦେବା ପାଇଁ। ଆଉ କାଠିର ରିଆକ୍ସନ୍ ଦେଖିବା, କାଠି କ'ଣ କହୁଛି। ବର୍ତ୍ତମାନ ଆମେ ଚୁପ୍ ଚୁପ୍ରେ ପହଞ୍ଚି ଯାଇଛୁ। କାଠି ଏଇନା ବାହାରିବ ଏଇଠୁ। କେଉଁଠି ପଶି କାଠି? ହେଇପା କାଠି ଶୋଇଛି ଏଠି।
ଖୁସି ଖାଇବୁ? ହଁ, କ'ଣ ଖାଇବୁ? ପିଠା।
ଧାନ ବାଡ଼ିବେ କୋଉଦିନ?
କାଠି।
ଧାନ କୋଉଦିନ ବାଡ଼େଇବେ?
ଦିବ୍ୟାଂଶୁ ସାହୁ ଓରଫ କାଠି, ସରି, ବେହେରା।
The next day.
ସାଙ୍ଗମାନେ, ଯେହେତୁ ଆମର ମାନେ ଭିଡ଼ିଓ ଟାଇମିଂଟା ଭୁଲ ହେଇଯାଇଛି, ଭୁଲ ମାନେ କ'ଣ, ଆମର ମର୍ଣ୍ଣିଂରେ ପୋଷ୍ଟ ହୁଏ, ଏବେ ଆମର ଟାଇମିଂ ଯେହେତୁ ଘରକୁ ଆସୁଛୁ ଇଭିନିଂ ହେଇଯାଇଛି, ତେଣୁକରି ଆଜିର ଆଫ୍ଟରନୁନ୍ ଟାଇମ୍ରେ ଭିଡ଼ିଓ ଏଣ୍ଡିଂ ହେଉଛି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି। ଭିଡ଼ିଓକୁ ଆପଣ ତ ଦେଖିଛନ୍ତି, ଯଦି ଲାଇକ୍ କରନ୍ତି ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ କତିକି ସେୟାର କରି ଆମ ଭିଡ଼ିଓଟି ପହଞ୍ଚାନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।